ଇଏ ସଂସାର ଧାମରେ ଅବତୀର୍ଣ୍ଣ ହୋଇ ଆପଣ ଯଦି ପାଞ୍ଚଟି କର୍ମ କରିବେ, ଏ ପାଞ୍ଚଟି କର୍ମ କରିବା ଦ୍ୱାରା ନିଶ୍ଚିତ ଭାବରେ ଏ ସଂସାର କ୍ଷେତ୍ରରେ ଆପଣ ଆଉ ଜନ୍ମଗ୍ରହଣ କରିବେ ନା, ପୁନର୍ଜନ୍ମ ଆପଣଙ୍କର ଆଜ୍ଞା ହେବ ନା, ନିଶ୍ଚିତ ଭାବରେ ମୁକ୍ତି ହେବେ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ତେବେ ପାଞ୍ଚଟା କର୍ମ କ'ଣ? କୋଉ ପାଞ୍ଚଟା କର୍ମ କଲେ ନିଶ୍ଚିତ ଭାବରେ ଇଏ ସଂସାର ଧାମରୁ ଯିବ ଆଜ୍ଞା, ମୋକ୍ଷ ଲାଭ କରିବ, ଇଏ ସଂସାରରୁ ନିଶ୍ଚିତ ଭାବରେ ତରିଯିବ? ତେବେ ଇଏ ପଞ୍ଚକର୍ମ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। କ'ଣ ପାଞ୍ଚଟା କାମ କଲେ ନିଶ୍ଚିତ ଭାବରେ ଇଏ ଆତ୍ମା ଆଜ୍ଞା ମୁକ୍ତି ଲାଭ କରିବ, ସେ କଥା ଉପସ୍ଥାପନ କରିବାକୁ ଯାଇ ଆମ ଶାସ୍ତ୍ର ମଧ୍ୟରେ ଯେଉଁ ଗୂଢ଼ ନିର୍ଯାସ, ଗୂଢ଼ ତତ୍ତ୍ୱ ଲୁକାୟିତ ଭାବରେ ଅଛି, ଆପଣମାନଙ୍କ ଆଗରେ ଆଜି ଉପସ୍ଥାପନ କରିବି। ପ୍ରଥମ କଥା ହେଲା ଆଜ୍ଞା ଗୀତା। ଗୀତା ଆପଣ ପଢୁଛନ୍ତି ଆଜ୍ଞା, ଗୀତା ହଉଛି ଆଜ୍ଞା ଦୁଇ ଅକ୍ଷର ବୋଲି ଆପଣ ମାନେ କହୁଛନ୍ତି। ଗୀତା ହଉଛି ଆଜ୍ଞା ଦୁଇ ଅକ୍ଷର। ପ୍ରକୃତରେ ଗୀତା ଦୁଇ ଅକ୍ଷର ନୁହଁ ଆଜ୍ଞା, ଗୀତା ହଉଛି ଚାରି ଅକ୍ଷର। ଗ ଯୁକ୍ତ ଇ ତ ଯୁକ୍ତ ଆ। ତେବେ ଆଜ୍ଞା ଚାରି ଅକ୍ଷର କ'ଣ? ଏହାର ତତ୍ତ୍ୱ କ'ଣ ଲୁକାୟିତ ଭାବରେ ଅଛି ନା ଆତ୍ମା ତତ୍ତ୍ୱ ଈଶ୍ୱରୀୟ ଜ୍ଞାନ ଯେଉଁ ପୁସ୍ତକରେ ନିହିତ ଅଛି, ସେ ହେଉଛି ଶ୍ରୀମଦ୍ ଭଗବତ ଗୀତା, ଯାହା ହେଉଛି ପ୍ରଭୁଙ୍କର ମୁଖ ନିଃସୃତ ବାଣୀ। ସେଇଥିପାଇଁ କୁହାଯାଇଛି, ଭଗବତ ଗୀତା କିଞ୍ଚିତ ଧୀତା ଗଙ୍ଗା ଜଳଲବ କଣିକା ପିତା। ତେଣୁ ଶ୍ରୀମଦ୍ ଭଗବତ ଗୀତା ଆକୁ ଯଦି ଆପଣ ପଠନ କରିବେ, ଶ୍ରବଣ କରିବେ, ନିଶ୍ଚିତ ଭାବରେ ଆପଣ ଏ ସଂସାର ଧାମରୁ ଅତିକ୍ରମ କରିବେ ଗୀତା ଜ୍ଞାନ ବଳରେ। ଭଗବାନ କୃଷ୍ଣଙ୍କର ଯେଉଁ ମୁଖ ନିଃସୃତ ବାଣୀ, ଭୀଷ୍ମଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବତୀର୍ଣ୍ଣି ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବୈ ରଣନଦୀ କୈବର୍ତ୍ତକ କେଶବ। ତେଣୁ ଭଗବାନ କୃଷ୍ଣ ମୁଖ ନିଃସୃତ ବାଣୀ ଦ୍ୱାରା ଅର୍ଜୁନକୁ ଯେଉଁ ଶିକ୍ଷା ପ୍ରଦାନ କରିଛନ୍ତି, ଯେଉଁ ଜ୍ଞାନ ଆଜ୍ଞା ପ୍ରଦାନ କରିଛନ୍ତି, ପ୍ରକୃତ ସଠିକ ଜ୍ଞାନ, ଆତ୍ମା ତତ୍ତ୍ୱ ଈଶ୍ୱରୀୟ ଜ୍ଞାନକୁ ଯେଉଁ ପ୍ରଦାନ କରିଛନ୍ତି ଅର୍ଜୁନକୁ। ତେଣୁ ପ୍ରକୃତରେ ଇଏ ଶ୍ରୀମଦ୍ ଭଗବତ ଗୀତାକୁ ଯଦି ଆପଣ ଅଧ୍ୟୟନ କରିବେ, ପଠନ କରିବେ, ଏହାର ମର୍ମାର୍ଥକୁ ଉପଲବ୍ଧି କରିବେ, ନିଶ୍ଚିତ ଭାବରେ ଏ ପାଞ୍ଚ କର୍ମ ମଧ୍ୟରୁ ଗୋଟିଏ ହେଲା ଶ୍ରୀମଦ୍ ଭଗବତ ଗୀତା ପଠନ କରିବା ବା ତାକୁ ହୃଦୟଙ୍ଗମ କରିବା, ତାକୁ ପ୍ରକୃତରେ ତାର ତତ୍ତ୍ୱାର୍ଥକୁ ଉପଲବ୍ଧି କରିବା। ଦ୍ୱିତୀୟରେ ହେଉଛି ଆଜ୍ଞା ଗଙ୍ଗା। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମି ସନ୍ନିଧି କୁରୁ। ପ୍ରକୃତରେ ଗଙ୍ଗା ଭଳି ପବିତ୍ର ଏ ସଂସାରରେ ଯେତେ ନଦ ନଦୀ ଅଛନ୍ତି ଆଜ୍ଞା, ଗଙ୍ଗା ଭଳି ପବିତ୍ର ନଦୀ କେହି ନାହାନ୍ତି। ଯେଉଁଦିନ ଆଜ୍ଞା ସଗର ରାଜାଙ୍କର ଯଜ୍ଞ ଅଶ୍ୱକୁ ଚୋରି କରି, ସଗର ରାଜାଙ୍କ କଥା ଆପଣମାନେ ଶୁଣିଛନ୍ତି, ସଗର ରାଜାଙ୍କର ବଂଶ ଯେତେବେଳେ ଦଗ୍ଧାନଳରେ ଆଜ୍ଞା ପତିତ ହୋଇଥିଲେ, ବିନାଶ ମୁଖରେ ଦଗ୍ଧାନଳରେ ପଡ଼ିଥିଲେ, ସେ ସଗରଙ୍କର ବଂଶକୁ ଉଦ୍ଧାର କରିବା ପାଇଁ ତାଙ୍କରି କୂଳରେ ଯେଉଁ ଭଗୀରଥ ଜନ୍ମ ଗ୍ରହଣ କରିଥିଲେ, ସ୍ତୁତି କରିଥିଲେ ଆଜ୍ଞା ଗଙ୍ଗା ଦେବୀଙ୍କୁ। ତେଣୁ ଗଙ୍ଗା ଦେବୀଙ୍କୁ ଯଦି ମର୍ତ୍ତ୍ୟ ଧାମକୁ ଆଣିଛନ୍ତି ଆଜ୍ଞା ରାଜା ଭଗୀରଥ, ତେଣୁ ନିଜର ପିତୃପୁରୁଷକୁ ଉଦ୍ଧାର କରିବା ପାଇଁ ପତିତ ପାବନୀ ଗଙ୍ଗାକୁ ଯେତେବେଳେ ମର୍ତ୍ତ୍ୟ ଧାମକୁ ଆଣିଥିଲେ, ସାଧନା କରି ରାଜା ଭଗୀରଥ ଉଦ୍ଧାର କରିଥିଲେ ନିଜର ପିତୃପୁରୁଷଙ୍କୁ। ତେଣୁ ସେଇଥିପାଇଁ କୁହାଯାଇଛି, ଗଙ୍ଗା ସ୍ନାନ ଚ ଦୁର୍ଲଭ ଦୁର୍ଲଭଂ ବିପ୍ର ଜନ୍ମ ଚ, ଗଙ୍ଗା ସ୍ନାନ ଚ ଦୁର୍ଲଭ ଦୁର୍ଲଭଂ ମାନବ ଜନ୍ମ ଦୁର୍ଲଭଂ ଭାରତ କଥା। ନମୁ ଗଙ୍ଗେ ନମୁ ଗଙ୍ଗେ ତ୍ରିଭୁବନ, ଏ ତ୍ରିଭୁବନ ତାରିଣୀ ହେଉଛନ୍ତି ଗଙ୍ଗା। କେତେ ପାପ ଧୌତ କରୁଛନ୍ତି ପାପୀମାନେ, ସ୍ନାନ କରୁଛନ୍ତି ପବିତ୍ର ଗଙ୍ଗା ନଦୀରେ ଆଜ୍ଞା। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ମା ତରଳ ତରଙ୍ଗେ। ତେଣୁ ଆଜ୍ଞା, ଇଏ ତ୍ରିଭୁବନ ତାରିଣୀ, ଇଏ ହେଉଛନ୍ତି ପବିତ୍ର ଗଙ୍ଗା। ତେଣୁ ଗଙ୍ଗା ଭଳି ପବିତ୍ର କେହି ନାହାନ୍ତି। ତେଣୁ ପବିତ୍ର ଗଙ୍ଗା ନଦୀରେ ଆପଣ ସ୍ନାନ କରନ୍ତୁ। ଯେକୌଣସି ପୂଜା ଉପାସନା କରୁଛନ୍ତି, ଯେକୌଣସି ଆଜ୍ଞା ଧାର୍ମିକ କର୍ମ ଅନୁଷ୍ଠାନ କରୁଛନ୍ତି, ପବିତ୍ର ଗଙ୍ଗା ନଦୀର ପାଣି ଏକାନ୍ତ ଭାବରେ ଆବଶ୍ୟକ। ତେଣୁ ପ୍ରଥମରେ ଗୀତା, ଦ୍ୱିତୀୟରେ ହେଲା ଗଙ୍ଗା, ତୃତୀୟରେ ଆଜ୍ଞା ଗାୟତ୍ରୀ। ଯେଉଁ ଗାୟତ୍ରୀ ମନ୍ତ୍ରକୁ ଆଧାର କରି ପଣ୍ଡିତ ବେଦଭ୍ୟାସୀ ମାନେ ଅମୃତ ଫଳ ପ୍ରାପ୍ତ ହେଉଛନ୍ତି ଆଜ୍ଞା। ଗାୟତ୍ରୀ ମନ୍ତ୍ର ଦ୍ୱାରା ସର୍ବସିଦ୍ଧି ଆଜ୍ଞା। ଗାୟତ୍ରୀ ସିଦ୍ଧି ହେଲା ପରେ ସମସ୍ତ କର୍ମ, ସମସ୍ତ ପୁଣ୍ୟ ଫଳ ଅର୍ଜନ କରୁଛନ୍ତି। ଗାୟତ୍ରୀ ଜପ କରି ସମସ୍ତ ପାପକୁ ମଧ୍ୟ ଧ୍ୱଂସ କରୁଛନ୍ତି। ତେଣୁ ଇଏ ପୁଣ୍ୟ, ଏ ଯେଉଁ ଗାୟତ୍ରୀ, ଯିଏ ବେଦ ଆନିତ, ଏ ଗାୟତ୍ରୀ ମନ୍ତ୍ରକୁ ଜପ କରିବା, ଏଥିରେ ମଧ୍ୟ ଇଏ କର୍ମକୁ ଯଦି ସମ୍ପାଦନ କରିବେ, ନିଶ୍ଚିତ ଭାବରେ ଏ ସଂସାର କ୍ଷେତ୍ରକୁ ଆଉ ଆସିବାକୁ ପଡ଼ିବ ନା। ପ୍ରଥମରେ ଗୀତା, ଦ୍ୱିତୀୟରେ ଗଙ୍ଗା, ତୃତୀୟରେ ଆଜ୍ଞା ଗାୟତ୍ରୀ, ଚତୁର୍ଥରେ ଆଜ୍ଞା ଗୁରୁ। ଏ ସଂସାରରୁ ତ୍ରାଣକର୍ତ୍ତା ହେଲେ ଗୁରୁ। ଗୁରୁ ନ କରିଣ ଉଦ୍ଧବ, କାହୁଁ ପାଇବୁ ତତ୍ତ୍ୱ ଭାବ। ପ୍ରକୃତରେ ଯଦି ତତ୍ତ୍ୱର ନିଦର୍ଶନ ଦେବେ, କେବଳ ଆଜ୍ଞା ଗୁରୁ। ଗୁରୁଙ୍କ ବ୍ୟତୀତ ଏ ସଂସାରରୁ ଜୀବକୁ କେହି ଆଜ୍ଞା ମୁକ୍ତି କରିପାରିବେ ନା। ସେଇଥିପାଇଁ କୁହାଯାଇଛି, କୃଷ୍ଣଙ୍କୁ ନମି ପୁଣ ପଛେ ଈଶ୍ୱରେ ନମିବ ପ୍ରତ୍ୟକ୍ଷେ। ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁ ଗୁରୁ କୃପା ହିଁ କେବଳ। ମନ୍ତ୍ରମୂଳ ଗୁରୁବାକ୍ୟ, ଧ୍ୟାନ ମୂଳ ଗୁରୁମୂର୍ତ୍ତି। ତେଣୁ ଚତୁର୍ଥ କଥା ହେଲା, ଯଦି ଗୁରୁଙ୍କର ଶରଣାପନ୍ନ ହୋଇ ଉପଯୁକ୍ତ ଗୁରୁଙ୍କର କରୁଣା ଲାଭ କରିବା, ପୁନର୍ଜନ୍ମ ନ ବିଦ୍ୟତେ, ଏ ସଂସାର ଧାମରୁ ନିଶ୍ଚିତ ଭାବରେ ଆମେ ମୁକ୍ତି ଲାଭ କରିବା। ପଞ୍ଚମରେ ହେଉଛି ଗୋବିନ୍ଦେ। ଚତୁର୍ଥରେ ଗୁରୁଙ୍କର କରୁଣା ପ୍ରାପ୍ତ ହେଲା ପରେ ଯଦି ଗୋବିନ୍ଦଙ୍କ ନାମକୁ ଆମେ ଭଜନ କରିବା ବା ହୃଦୟରେ ସଦାବେଳେ ଭଜନ କରିବା ସେଇ ଗୋବିନ୍ଦଙ୍କର ନାମକୁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ନିରନ୍ତରେ ମୋ ଚିତ୍ତ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ତେଣୁ ପ୍ରକୃତରେ ହେଲା ଗୀତା ଗଙ୍ଗା ଚ ଗାୟତ୍ରୀ ଗୁରୁ ଗୋବିନ୍ଦେ ଚ ହୃଦୟ ସ୍ଥିତେ ପଞ୍ଚ ଗୋକାର ସଂଯୁକ୍ତେ ପୁନର୍ଜନ୍ମ ନ ବିଦ୍ୟତେ। ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଆପଣ ଗୀତା ପଢ଼ନ୍ତୁ। ଗୀତା ଗଙ୍ଗା ଚ ଗାୟତ୍ରୀ ଗୁରୁ ଗୋବିନ୍ଦେ ଚ ହୃଦୟ ସ୍ଥିତେ ପଞ୍ଚ ଗୋକାର ସଂଯୁକ୍ତେ ପୁନର୍ଜନ୍ମ ନ ବିଦ୍ୟତେ। ଏ ପାଞ୍ଚ କର୍ମକୁ ସମ୍ପାଦନ କଲେ ବା ଏଇ ପାଞ୍ଚଟି କଥାକୁ ଆପଣ ପାଳନ କଲେ, ଇଏ ସଂସାରରେ ଆପଣ କେବେ ପୁନର୍ଜନ୍ମ ଲାଭ କରିବେ ନା। ନିଶ୍ଚିତ ପାପରେ, ନିଶ୍ଚିତ ଭାବରେ ଆଜ୍ଞା ପାପରେ ଘାଣ୍ଟି ନ ହୋଇ ଇଏ ଜୀବ ଆଜ୍ଞା ମୁକ୍ତି ଲାଭ କରିବ। ଏ ସଂସାରରୁ ଆଜ୍ଞା ନିଶ୍ଚିତ ମୁକ୍ତି ହେବ। କେବଳ ଏଇ ପାଞ୍ଚ ଜଣଙ୍କ କରୁଣା ବା କୃପା ହେଲେ ଜୀବ ଆଜ୍ଞା ସଦ୍ଗତି ହେବ, ଆତ୍ମାର ସଦ୍ଗତି ହେବ, ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଇଏ ପାଞ୍ଚଟି କର୍ମ ସମ୍ପାଦନ କରିବା ଦ୍ୱାରା ଜୀବ ନିଶ୍ଚିତ ଭାବରେ ମୋକ୍ଷ ଲାଭ କରିବ, ତିଳେ ସନ୍ଦେହ ନାହିଁ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।